ଦିଗ୍ବିଜୟ, ମୁଁ କହିଲି ନା ମୋର ତମ ସାଙ୍ଗରେ କିଛି ଅର୍ଜେଣ୍ଟ କଥା ଅଛି।
କିନ୍ତୁ ମୋର ତ ତମ ସହିତ କିଛି କଥା ହେବାର ନାହିଁ ନା। ତ ଏ ଡ୍ରାମାବାଜି ବନ୍ଦ କରି ଚୁପଚାପ ଏ ଘରୁ ବାହାରି ଯାଅ। ବାହାର କହୁଛି ବା।
ମୋର ତ ଏ ଘରୁ ବାହାରିବାର ପ୍ରଶ୍ନ ହିଁ ଉଠୁନି। ମୋର ଯୋଉ କଥାଟା ତମକୁ ନିରଳାରେ କହିବାର ଥିଲା, ମତେ ଲାଗୁଛି ଠିକ୍ ସେଇ କଥାଟା ଏବେ ସମସ୍ତଙ୍କ ସାମ୍ନାରେ କହିଦେବା ଦରକାର।
ଆରେ କହୁନ, ମୁଁ ତତେ ସେତେବେଳଠୁ କହୁଛି, ଆରେ ତୁ କହୁନୁ କାହିଁକି?
ଯଦି ତମେମାନେ ସମସ୍ତେ ଚାହୁଁଛ ଦିଗ୍ବିଜୟ ଆଉ ମୋ ଭିତରେ ହବାକୁ ଥିବା ପର୍ସନାଲ କଥା ତମେମାନେ ଶୁଣିବା ଦରକାର, ତାହେଲେ ଶୁଣି ରଖ। ମୁଁ ମାନେ ମୁଁ
ମୁଁ କ'ଣ ପାଇଁ ହଉଛୁ? ତୁ ଯାହା କହିବାର ଅଛି ସିଧା ସିଧା କହ ନା।
ମୁଁ ଦିଗ୍ବିଜୟଙ୍କ ପିଲାର ମା ହବାକୁ ଯାଉଛି। ଏବେ ତମେ ଶୁଣିଲ ନା ଦିଗ୍ବିଜୟ, ମୁଁ କ'ଣ କହିବାକୁ ଚାହୁଁଥିଲି? ତମେ ଚାହୁଁଥିଲ ନା ଦିଗ୍ବିଜୟ ମୁଁ ସମସ୍ତଙ୍କ ଆଗରେ କହେ? ମୁଁ ସମସ୍ତଙ୍କ ଆଗରେ କହିଦେଲି, ବାସ୍।
ମିଛର ବି ଗୋଟେ ସୀମା ଅଛି ସୋହିନୀ। ମୁଁ ସିଓର ତୁ କେବଳ ମିଛ ହିଁ କହୁଛୁ।
ତମେ ବୋଧେ ଭୁଲି ଯାଉଛ ବରୁଣ, ଦୁନିଆର କୌଣସି ବି ସ୍ତ୍ରୀ ନିଜ ପ୍ରେଗନେନ୍ସିକୁ ନେଇ କେବେ ବି ମିଛ କହିପାରେ ନା। କାହିଁକି ନା ପ୍ରେଗନେନ୍ସି ଗୋଟେ ମନଗଢ଼ା ଗପ ନୁହଁ, ସେଇଟା ଗୋଟେ ମେଡିକାଲ ସାଇନ୍ସ। ତାକୁ ନେଇ ଅନେକ ପରୀକ୍ଷା ଅଛି। ପ୍ରେଗନେନ୍ସି ଟେଷ୍ଟରୁ ଜଣା ପଡ଼ିଯିବ ମୁଁ ସତ କହୁଛି କି ମିଛ। ମୁଁ ଗର୍ବର ସହ କହୁଛି, ମୁଁ ମା ହବାକୁ ଯାଉଛି। ଆଉ ସେ ପିଲାର ବାପା ଆଉ କେହି ନୁହଁ, ତମ ପ୍ରିୟ ବନ୍ଧୁ ଦିଗ୍ବିଜୟ। ମୁଁ କିଛି ଭୁଲ କହିଲି କି ମାମା? ମାମା, ତମେ କିଛି କହୁନ କାହିଁକି?
ମିଛ କହିବାର ଗୋଟେ ସୀମା ଅଛି ସୋହିନୀ, ଆଉ ସେ ସୀମା ଟପିବାକୁ ସାହସ ବି କରନି କହିଦଉଛି।
ମିଛ ମୁଁ ନୁହଁ, ବରଂ ମିଛ ତମେ କହୁଛ।
ତୁମର ମିଛ କହିବାକୁ ସାହସ କେମିତି ହଉଛି ତୁମର? ହଁ, ଆଉ ମୁଁ ଜାଣିବାରେ ତମକୁ ଛୁଇଁବା ତ ଦୂରର କଥା, ମୁଁ ତମକୁ କେବେ ଆଖି ପୁରେଇକି ବି ଭଲସେ ଦେଖିନି। ଆଉ ତମ ମୋ ଭିତରେ ଯେତେବେଳେ କିଛି ରିଲେସନ୍ ହିଁ ନାହିଁ, ତମେ ମୋ ଛୁଆର ମା କେମିତି ହବ?
ଆଚ୍ଛା, ତାହେଲେ ଆମ ଭିତରେ କିଛି ବି ସମ୍ପର୍କ ନାହିଁ? ମନେ ପକାଅ ଦିଗ୍ବିଜୟ, ସେଦିନ ରାତିର କଥା ମନେ ପକାଅ। ତମେ କେମିତି ବାହାନା କରି ମୋର ଖୁବ୍ ନିକଟତମ ହବାକୁ ଚାହୁଁଥିଲ। ଛାଡ଼ ନା ଦିଗ୍ବିଜୟ, ଛାଡ଼। କିଛି ମନେ ପଡ଼ିଲା ଦିଗ୍ବିଜୟ?